ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ହୁଏତ ଯଦି ଦେଖୁଥିବେ, ଏହାଦ୍ୱାରା ବହୁତ ଗୁଡ଼ା ଟିପ୍ସ ହୁଏତ ଆପଣ ମିସ୍ କରିଯାଇପାରୁଥିବେ। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି କମେଣ୍ଟ ଆସୁଛି କି ସାର୍, ଧନ ଅଭାବ ହେଉଛି, ଧନ ରହୁନାହିଁ, ଧନ କେମିତି ଆମେ ଇନକମ୍ କରିବା, କେମିତି ରଖିବା। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଧନର ଦେବୀ ଆମେ ଯଦି କହୁ, ହିନ୍ଦୁ ଧର୍ମ ଅନୁସାରେ ମାତା ଲକ୍ଷ୍ମୀଙ୍କୁ କୁହାଯାଏ। ମାତା ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁ ଘରେ ଶାନ୍ତି ଶୃଙ୍ଖଳା ଥାଏ, ପ୍ରେମ ଥାଏ ଏବଂ ଯେଉଁ ଘରେ ସଫାସୁତୁରା ଥାଏ, ଯେଉଁ ଘରେ ନିଟ୍ ଆଣ୍ଡ କ୍ଲିନ୍ କିମ୍ବା ଆପଣଙ୍କ ଘରେ ସୁଖ ଶାନ୍ତି ଥିବ, ସମସ୍ତ ଫ୍ୟାମିଲି ସମସ୍ତେ ହସ ଖୁସିରେ ରହୁଥିବେ, ସେ ଘରେ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏବଂ ପୁରାଣ କଥା ଅନୁସାରେ ଯଦି ଏମିତି ଜାଣିଛନ୍ତି, କଛୁଆ ଯେଉଁଟାକି କଇଁଚ କୁହାଯାଏ, ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ମଧ୍ୟରୁ ଏ ଗୋଟେ ସର୍ବଶ୍ରେଷ୍ଠ ଅବତାର। ଏବଂ କଇଁଛ ହେଉଛି ଶାନ୍ତି, ଧୈର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଯଦି ଆପଣ କଇଁଛ ଦେଖିଥିବେ, ନିଶ୍ଚିତ ଇଏ ବହୁତ ବଢ଼ିଆ ଜୀବଟି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତା ସହିତ ଯେମିତି ଆପଣମାନେ ଜାଣିଛନ୍ତି, ବିଷ୍ଣୁଙ୍କୁ ପତ୍ନୀ ଯେମିତି ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ମନ୍ଥନ ବେଳେ ପ୍ରକଟ ହେଇଥିଲେ, ମାନେ ବାହାରିଥିଲେ, ସେତେବେଳେ କଇଁଛ ମଧ୍ୟ ବି ବାହାରିଥିଲେ। ସେଥିପାଇଁ କଇଁଛ ମାତା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ଯେଉଁ ଘରେ କଇଁଛ ଥାଏ, କଇଁଛ ମାନେ ଚାହିଁବେ ଯଦି ଆପଣ ଦୁଇଟି ଛୋଟ ଛୋଟ କଇଁଛ ଆକ୍ୱାରିୟମରେ ରଖିପାରିବେ। ଯଦି କଇଁଛ ଆପଣ ନ ରଖିପାରୁଛନ୍ତି, ତାହେଲେ ଧାତୁର କଇଁଛ ମଧ୍ୟ ରଖନ୍ତୁ, ସ୍ଫଟିକର ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବ ଏବଂ ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ସବୁବେଳେ ଚେଷ୍ଟା କରିବେ ଲାଇଫ୍ରେ, ଯଦି ଆପଣ ଧନ ସମସ୍ୟା ଯେଉଁ ଆସୁଛି ଯଦି ଲାଇଫ୍ରେ, ତାହେଲେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କଇଁଛ ଆପଣ ଘରେ ଦୁଇଟି ଯୋଡ଼ା ରଖନ୍ତୁ କିମ୍ବା ଗୋଟିଏ ଫେଙ୍ଗସୁଇ କଇଁଛ ରଖିପାରିବେ, ସ୍ଫଟିକରେ ରଖିପାରିବେ, ଯେଉଁଟାକି ବହୁତ ବଢ଼ିଆ ହୋଇଥାଏ। ତା ସହିତ ଯଦି ଆପଣ ପଇସା ରଖୁଥିବା ସମୟରେ ଯଦି ଆପଣଙ୍କ ହାତରୁ ଖସି ପଡ଼ିଲା, ତାହେଲେ ଜାଣିବେ ନିଶ୍ଚିତ ଆପଣଙ୍କୁ ଧନ ପ୍ରାପ୍ତିର ସୂଚନା ମିଳିବ ଏବଂ ଧନ ଆପଣଙ୍କୁ ଯେଉଁଠି ହେଲେ ମିଳିବ। ଯଦି ଆପଣଙ୍କ ହାତରୁ କିମ୍ବା ପକେଟରୁ ପର୍ସ ଖସି ପଡ଼ିଲା, ଇଏ ବହୁତ ଶୁଭ ହୋଇଥାଏ। ଆଉ ଗୋଟେ ଜିନିଷ ହେଉଛି, ମନେ ରଖନ୍ତୁ, ଯଦି ପୂର୍ଣ୍ଣିମା ଦିନ ଯଦି ଆପଣ ପିନ୍ଧୁଥିବା କପଡ଼ା ଯଦି ଖସି ପଡ଼ିଲା, ତାହେଲେ ଇଏ ବି ମଧ୍ୟ ବହୁତ ଶୁଭ ଏବଂ ଏହା ହେବା ଦ୍ୱାରା ବହୁତ ଧନ ଆପଣଙ୍କୁ ବୃଦ୍ଧି ହେବ। ଯଦି ଆପଣ ପୂର୍ଣ୍ଣିମା ଦିନ ଡ୍ରେସ୍ ପିନ୍ଧୁଥିବା ସମୟରେ ଯଦି ଆପଣ ହାତରୁ ଖସି ପଡ଼ିଲା, ତାହେଲେ ଇଏ ବହୁତ ଶୁଭ ହୋଇଥାଏ ଏବଂ ଧନ ଆପଣଙ୍କର ବୃଦ୍ଧି ହୋଇଥାଏ। ଏବଂ ଆଉ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ଯଦି ଆପଣ ଧନ ସମସ୍ୟା ଆସୁଛି, ତାହେଲେ ଅମାବାସ୍ୟା ଦିନ ଲକ୍ଷ୍ମୀ ମାତାଙ୍କର ମନ୍ତ୍ର ବୁଧବାର କିମ୍ବା ଶୁକ୍ରବାର ଦିନ ସବୁବେଳେ ପୂଜା ଅର୍ଚ୍ଚନା କରିସାରିଲା ପରେ 108 ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ନିତ୍ୟ, ଯେଉଁଦ୍ୱାରା କି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିବ। ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲାବେଳେ ସବୁବେଳେ ମନେ ରଖନ୍ତୁ, ଲାଲ କଲର ଫୁଲ ମାତା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ, କାରଣ ମାଙ୍କର ପ୍ରିୟ କଲର ହେଉଛି ଲାଲ। ତ ଚେଷ୍ଟା କରିବେ ମାତା ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣମାନେ ଲାଲ ଫୁଲ ଆପଣ ଦିଅନ୍ତୁ। ଚାହିଁବେ ଯଦି ଆପଣ ଗୋଲାପ ଫୁଲ ଦେଇପାରିବେ କିମ୍ବା ପଦ୍ମ ଫୁଲ ଦେଇପାରିବେ କିମ୍ବା ଲାଲ ମନ୍ଦାର ଫୁଲ ମଧ୍ୟ ଦେଇପାରିବେ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ବହୁତ ସହଜ ଏବଂ ବହୁତ କଷ୍ଟ ମଧ୍ୟ। ଯଦି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଲା, ନିଶ୍ଚିତ ଲାଇଫ୍ରେ ଆପଣ କେବେ ବି ଧନ ସମସ୍ୟା ରହିବନି, ସବୁବେଳେ ଘର ଆପଣଙ୍କର ଧନଧାନ୍ୟର ପୂର୍ଣ୍ଣ ରହିବ। କିନ୍ତୁ ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ହେଲେ ଘରେ ସୁଖ ଶାନ୍ତି ରହିବା ଦରକାର, କଳି ଝଗଡ଼ା ନ ହେବା ଦରକାର। ତା ସହିତ ଆପଣ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବା ଦରକାର। ଛୋଟ ଛୋଟ ଛୁଆମାନଙ୍କୁ ବେଶୀ ବାଡ଼େଇବା କଥା ନୁହଁ, ବଡ଼ମାନଙ୍କୁ ସମ୍ମାନ ଦେଉଥିବେ।
ତା ସହିତ ସବୁବେଳେ ସଂସାରକୁ ସୁରୁଖୁରୁରେ ରଖୁଥିବେ ଏବଂ ଘରର ନାରୀ ଯେତିକି ରହିଲେ ସେମାନେ ନିୟମ କାନୁନରେ ରହିବା ଦରକାର। ନହେଲେ ଯଦି ସେମାନେ କାହାରି କଥା ମାନୁନଥିବେ କି କାହାରି କଥା ଶୁଣୁନଥିବେ କିମ୍ବା ବେଖାତିର କରୁଥିବେ, ତାହେଲେ ସେ ଘରେ କେବେ ବି ଧନ ରହିବ ନାହିଁ। ଯେତେ ଟଙ୍କା ଆଜ୍ଞା ଇନକମ୍ କରନ୍ତୁ, ଯେଉଁ ପଟେ ହେଲେ ଖର୍ଚ୍ଚ ହେଇଯିବ। ଏପଟେ ଆପଣ ଟଙ୍କା ଆଣିଲା ବେଳକୁ ସେପଟେ କୌଣସି କାହା ଦେହ ପଛରେ କେଉଁ ପଟେ ନାହିଁ, ମେଡ଼ିକାଲରେ ଆପଣ ପଇସା ଖର୍ଚ୍ଚ କରିବେ। ସେଥିପାଇଁ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଲାଇଫରେ ଆପଣ ବହୁତ ଧନ ମିଳିବ, ବହୁତ ସୁଖ ଶାନ୍ତି ମିଳିବ ଏବଂ ବହୁତ ଉନ୍ନତି ମଧ୍ୟ କରିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଦିଅନ୍ତୁ, ଡିସଲାଇକ୍ ମଧ୍ୟ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।